କୋଟପାଡ଼ ବ୍ଲକ ଅନ୍ତର୍ଗତ ଛତଲା ପଞ୍ଚାୟତର ଗ୍ରାମଠାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଶ୍ରୀ ସନ୍ତୋଷ ମିଶ୍ରଙ୍କ ଆହ୍ୱାନରେ କଂଗ୍ରେସ ଦଳର ବରିଷ୍ଠ ନେତା ଶ୍ରୀ ତାରାପ୍ରସାଦ ବାଇନପତିଙ୍କ ଉପସ୍ଥିତିରେ ନିର୍ବାଚନ ପ୍ରଚାର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଚାରରେ ପୂର୍ବତନ ବିଜେପି ଦଳର ଯୁବନେତା ସଞ୍ଜୟ ଗୁପ୍ତାଙ୍କ ସହ ଶାସକ ଦଳର ଅନେକ ପୂର୍ବତନ ଜନପ୍ରତିନିଧି ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିବାର ସୂଚନା ମିଳିଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପୂର୍ଣ୍ଣ ମାତ୍ରାରେ କଂଗ୍ରେସ ଦଳକୁ ପୂର୍ଣ୍ଣ ସମର୍ଥନ ସହ ବିଜୟୀ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ପ୍ରଚାର ସମୟରେ ଛତଲା ପଞ୍ଚାୟତର ଟିକ୍ରାଗୁଡ଼ା, ବାଲିଗୁଡ଼ା, ଅଁଳାଭଟ୍ଟା, ମୁଣ୍ଡାଗୁଡ଼ା ଗ୍ରାମର ପ୍ରତି ଘର ସହ ସମସ୍ତ ଗାଁରେ ବୁଲି ଦଳୀୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ପାଇଁ ପ୍ରଚାର କରାଯାଇଥିଲା। ଆଜିର ପ୍ରଚାର ସମୟରେ ସନ୍ତୋଷ ମିଶ୍ର, ମୁନା ଖାନ, ବୁଲୁ ହୋତା, ଗୁପ୍ତା ସ୍ୱାଇଁଙ୍କ ସମେତ ବହୁ ପ୍ରମୁଖ ଦଳୀୟ ନେତା ଓ କର୍ମୀଗଣମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଛତଲା ପଞ୍ଚାୟତରେ ସରପଞ୍ଚ ଭାବରେ ଶ୍ରୀ ତ୍ରିନାଥ ମାଝୀଙ୍କୁ ମାଛ ଚିହ୍ନ, ସମିତି ସଭ୍ୟ ଭାବରେ ଶ୍ରୀ ଲବ ମୁଦୁଲିଙ୍କୁ ଚଷମା ଚିହ୍ନ ଓ କୋଟପାଡ଼ ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଦ୍ରୁପଦା ସମର୍ଥଙ୍କୁ ବହୁ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଶ୍ରୀ ତାରାପ୍ରସାଦ ବାଇନପତି ଅନୁରୋଧ କରିଥିଲେ। ଶେଷ ମୁହୂର୍ତ୍ତରେ ତାରାପ୍ରସାଦ ବାଇନପତି କୋଟପାଡ଼ ପହଞ୍ଚି ପ୍ରଚାର କରିଥିବାରୁ ବିରୋଧୀମାନେ ଭୟଭୀତ ହେବା ସହ ଚିନ୍ତିତ ଥିବାର ଦେଖାଦେଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହିତ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।